ପ୍ରଧାନମନ୍ତ୍ରୀ ଆବାସ ଭିନ୍ନକ୍ଷମଙ୍କ ପାଇଁ ସାତ ସପନ। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ ଆଜକୁ 25ରୁ ଉର୍ଦ୍ଧ୍ୱ ବର୍ଷ ଧରି ପକ୍ଷପାତ ରୋଗରେ ପୀଡ଼ିତ ରହି ଭିନ୍ନକ୍ଷମ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଅଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଏଇ ରୋଗରେ ପଡ଼ିଛି, ଆଜି 30 ବର୍ଷ ହେଇଗଲାଣି।
ଆଉ ଆପଣ ସରକାରକୁ କ'ଣ, ମାନେ ସରକାରଙ୍କ ପାଖରୁ କ'ଣ ଅନୁମତି କରୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ?
ସରକାରଙ୍କୁ ଚାହୁଁଛି ଆମ ଏଇ ଘର ପାଇଁ ଚାହୁଁଛି। ଘର ଖଣ୍ଡେ ମୋର ହେଇପାରୁନି ଆଉ।
ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ପାଇବା ପାଇଁ ଦରଖାସ୍ତ ଦେଇ ଦେଇ ନୟାନ୍ତ ହୋଇଗଲେଣି। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ସାତ ସପନ। ଏପଟେ ରାଜ୍ୟ ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କରିଥିଲେ ବି ୟାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ସ୍ଥାନୀୟ ପ୍ରଶାସନଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ବିଚରା ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହୁଛି ବୋଲି ଅଞ୍ଚଳବାସୀ ସାଧାରଣରେ ଦାବି କରିଥିବା ବେଳେ, ପୁଣି ଅପରପକ୍ଷେ କୋଳିଡିହା ହାତୀ ଆସି ଏକ ବର୍ଷ ତଳେ ଉକ୍ତ ଝାଟିମାଟି କୋଳିଆ ଘରଟି ଭାଙ୍ଗି ଦେଇଥିଲା। ବନ ବିଭାଗର ଅଫିସର ତଦନ୍ତ ଅନୁଯାୟୀ ସହଯୋଗ ରାଶି ପ୍ରଦାନ କରିବେ କହି ଏପର୍ଯ୍ୟନ୍ତ ଯାଇପାରିଲେ ନାହିଁ। କିଏ ଶୁଣିବ ଏହି ଭିନ୍ନକ୍ଷମ ଦୁଃଖର ବେଦନା? ତେଣୁ ତୁରନ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏଥିପ୍ରତି ଦୃଷ୍ଟି ନିରୀକ୍ଷଣ କରି ଏ କିପରି ପ୍ରଧାନମନ୍ତ୍ରୀ ଆବାସ ପାଇପାରିବେ, ସେ ନେଇ ସାଧାରଣରେ ଦାବି ହୋଇଛି। ନୀଳଗିରି ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।